ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025କୁ। ମୁଁ ବି ନମିତା ଅଗରୱାଲ ହେବି ଶୋଜ୍ର ଅପୂର୍ବ ସଫଳତା ପରେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କର ଏଇଟା ହେଉଛି ଗୋଟେ ଅପୂର୍ବ ପରିକଳ୍ପନା, ଯାହା ମାଧ୍ୟମରେ କଣ୍ଠଶିଳ୍ପୀମାନଙ୍କୁ ଆଉ ଥରେ ମଞ୍ଚରେ ଠିଆ ହେବାର ସୁଯୋଗ ମିଳୁଛି, ତତ୍ସହିତ ପରିବାର ଏକାଠି ହେଲା ଭଳି ଗୋଟେ ମାହୋଲ ଜମୁଛି ଆଜ୍ଞା। କେବଳ ସେତିକିରେ ନୁହେଁ, ଆମେ ଏଇ ମଞ୍ଚରେ ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025 ପାଳନ କରୁନେ, ଆମେମାନେ ଉତ୍ସବକୁ ମଧ୍ୟ ଏକାଠି ହେଇକି ଉପଭୋଗ କରୁଛେ। ଦର୍ଶକ ବନ୍ଧୁ, ଏତେ ସାରା ଭକ୍ତି ଗୀତର ଆସର ଭିତରେ ମନେ ପଡ଼ିଲା ବର୍ତ୍ତମାନ ପୁରୀ କଥା। ପରବର୍ତ୍ତୀ କଣ୍ଠଶିଳ୍ପୀ ଆଜ୍ଞା ଆସୁଛନ୍ତି ପୁରୀରୁ। ଭାବ ଭକ୍ତି ଏ ସବୁକୁ ମିଶେଇ ସଙ୍ଗୀତରେ ଆପଣ ସମସ୍ତଙ୍କ ସାମ୍ନାରେ ପରିବେଷଣ କରିବେ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଡାକିବା ଦେବସ୍ମିତା ଆଚାର୍ଯ୍ୟ।
ରାଧା ପାଉଁଜି ନେଲା ମହେଲା କି ନିଆ ନେଲା ବାଲା, କାହ୍ନା ବଇଁଶୀ ନେଲା ମହେଲା କି ନିଆ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା କି ନିଆ ନେଲା ବାଲା, ରାଧା ପାଉଁଜି ନେଲା ମହେଲା କି ନିଆ ନେଲା ବାଲା, କାହ୍ନା ବଇଁଶୀ ନେଲା ମହେଲା କି ନିଆ ହୋ କି ନିଆ ନେଲା ବାଲା। କାଲି ସଞ୍ଜ ବେଳେ କଦମ୍ବ ବନରେ କହ୍ନେଇ ସାଥିରେ ରାଇଲୋ ନାଚୁଥିଲା ଗୀତ ଗାଇ। କାଲି ସଞ୍ଜ ବେଳେ କଦମ୍ବ ବନରେ କହ୍ନେଇ ସାଥିରେ ରାଇଲୋ ନାଚୁଥିଲା ଗୀତ ଗାଇ। ପାଉଁଜି ଛିଡ଼ିଲା, ବଇଁଶୀ ହଜିଲା, ନବା ପାଇଁ ମନ ନାହିଁ ଲୋ, ନବା ପାଇଁ ମନ ନାହିଁ। ସକାଳୁ ସକାଳୁ ସଖୀ ଗାଧେଇ ଗଲେ, ଛିଡ଼ା ମଲି ମାଳ ଦେଖି ସବୁ ବୁଝିଲେ। ସକାଳୁ ସକାଳୁ ସଖୀ ଗାଧୋଇ ଗଲେ, ଛିଡ଼ା ମଲି ମାଳ ଦେଖି ସବୁ ବୁଝିଲେ। ଗୋପେ ପଡ଼ିଗଲା ହାଲା କି ନିଆ ନେଲା ବାଲା, ରାଧା ପାଉଁଜି ନେଲା ମହେଲା କି ନିଆ ପାଉଁଜି ନୁହଲୋ ଇଏ ଭାବ ଭକତି, ବଇଁଶୀ ନୁହଲୋ ଇଏ ପ୍ରେମ ଶକତି। ପ୍ରେମ ଥିଲେ ଖାଲି ହେଲା କି ନିଆଁ ନେଲା ବାଲା, ରାଧା ପାଉଁଜି ନିଲାମ ହେଲା କି ନିଆଁ ନେଲା ବାଲା, କାହ୍ନା ବଇଁଶୀ ନିଲାମ ହେଲା କି ନିଆଁ ନେଲା ବାଲା, ହୋ କି ନିଆଁ ନେଲା ବାଲା, ହୋ କି ନିଆଁ ନେଲା ବାଲା।
ଦେବସ୍ମିତା।
ଆଜ୍ଞା ଭାଇ।
ରାଧା ପାଉଁଜି ନିଲାମ ହେଲା, କାହ୍ନାର ବଇଁଶୀ ନିଲାମ ହେଲା ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ମୁନୁ ଭାଇ ସେଠି ପୁରା ହଜିଗଲେ। ସେ ଯେଉଁ ଅକ୍ଟୋପ୍ୟାଡ୍ ବଜାଉଛନ୍ତି, ସେ ପୁରା ଏତେ ନାଚି ନାଚିକି ବଜେଇଲେ, ଗୀତରେ ହଜିଗଲେ। ମାନେ ପ୍ରକୃତରେ ବୋଧେ ସବୁଠୁ ଅଧିକା ଆମମାନଙ୍କ ଭିତରୁ ମୁନୁ ଭାଇ ହିଁ କେବଳ ଏନ୍ଜୟ କରିଛନ୍ତି ଏ ଗୀତଟା ବଜେଇ ବଜେଇ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦେବସ୍ମିତା, ଯାହା ବି ହଉ, ଗୀତ ବହୁତ ଭଲ ଥିଲା, ମନ ଛୁଆଁ ଥିଲା, ଆଉ ମୁଁ ଭାବୁଛି ଆମ ଦର୍ଶକମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିଥିବ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଅତିଥିମାନଙ୍କଠୁ ଜାଣିବା। ପ୍ରଥମେ ପଚାରିବି ଗୀତା ଆପା, କୁହନ୍ତୁ।
ଦେବସ୍ମିତା।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା ମ୍ୟାମ୍।
ପୁରୀର ହାଲଚାଲ ସବୁ ଭଲ?
ଆଜ୍ଞା ମ୍ୟାମ୍।
ଜଗନ୍ନାଥଙ୍କୁ ଏ ଭିତରେ ଦର୍ଶନ କରିଛ?
ଆଜ୍ଞା ମ୍ୟାମ୍, କରିଛି।
ଆଉ କ'ଣ ମାଗିଛ ଜଗନ୍ନାଥଙ୍କୁ ଦର୍ଶନ କରିକି?
ମ୍ୟାମ୍, ଜଗନ୍ନାଥଙ୍କୁ ବହୁତ କଥା ଭାବିକି ଯାଏ, ପ୍ରଭୁ ମୋତେ ତମେ ଏତେ ଦୁଃଖ ଦେଲ ଆଉ ଏଇ ଜିନିଷଟା ମାଗିଲି ଦେଲନି, ଏକଥା ଭାବିକି ଯାଏ ଜଗନ୍ନାଥଙ୍କ ଆଗରେ କହିବି। କିନ୍ତୁ ସେଇ ଯେଉଁ ଦୁଃଖ, ସେଇ ଯେଉଁ ମାଗିବାଟା ପାଟିରେ ନ ବାହାରି ଆଖିରେ ଅଶ୍ରୁ ହିଁ ବୋହିଯାଏ। ପ୍ରଭୁଙ୍କ ପାଖରେ କିଛି ପାଟିର ଶବ୍ଦ ବାହାରେନି।
କାହିଁକି କହିଲେ ଅଶ୍ରୁ ବୋହିଯାଏ?
ଆଜ୍ଞା।
କାରଣ ତା ଆଖିକି ଦେଖିଲେ ତ ଆଖି ଯଦି ମିଶିଯିବ ନା, ତାହେଲେ ମାଗିବା ପୂର୍ବରୁ ସେ ପୂରଣ କରିଦେଇଥାଏ, ମାଗିବା କିଛି ଦରକାର ନାହିଁ। ମୁଁ ଭାବିଲି କାଳେ ତମେ ଦେଖିକି କିଛି ମାଗ, କାରଣ ତମର ବି ସେଇ ଭାବ ରହେ ସେଇଠି ଦେଖିଲା ପରେ। ଆଚ୍ଛା, ସାକ୍ଷୀ ଗୋପାଳ ଯାଇଛ?
ଆଜ୍ଞା ମ୍ୟାମ୍।
ଆଉ ରାଧାପାଦ ଦର୍ଶନ ନିଶ୍ଚୟ କରିଥିବ?
ମ୍ୟାମ୍, ମୁଁ ଛୋଟ ପିଲାଟେ ହେଇଥିଲି, ମାମା ନେଇକି ଯାଇଥିଲେ, ଛୁଆଟେ ହେଇଥିଲି ଯାଇଥିଲି।
ମନେ ନଥିବ ତାହେଲେ ରାଧାଙ୍କ ପାଦ କେମିତିଆ?
ମାମା କହନ୍ତି ଥରେ ନେଇକି ଯାଇଥିଲେ, ତାପରେ ନନା ଆଉ କେବେ ନେଇନାହାନ୍ତି। ସେତେବେଳେ
ଏବେ ମାମାଙ୍କୁ କହିବ ଗଲେ କେତେବେଳେ ସାକ୍ଷୀ ଗୋପାଳ ଯିବ, ରାଧାପାଦ ଦର୍ଶନ କରିବ।
ଆଜ୍ଞା ମ୍ୟାମ୍, ନିଶ୍ଚିତ।
ଆଉ ଭବିଷ୍ୟତରେ ତ ନିଶ୍ଚୟ ସେଇଠି ଗୋଟେ ପ୍ରୋଗ୍ରାମ ହୁଏ, ସେ ନିଶ୍ଚୟ ବି ତମେ ସେଇଠି ଗାଇବ ନିଶ୍ଚୟ। ମୋର ଆଶୀର୍ବାଦ ଅଛି, ତମେ ଗାଇବ। ଆଉ ଗୀତ ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗାଇଲା। ଆଉ ଗୀତ ବିଷୟରେ ତମକୁ କହିବାର କିଛି ନାହିଁ, ତମେ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ ସିଙ୍ଗର ହେବାକୁ ଯାଉଛ, ବର୍ତ୍ତମାନ ହେଇଗଲଣି କହିଲେ ଚଳେ, ହେବାକୁ ଯାଉଛ କହିବା କି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଏ ମଞ୍ଚ ତମକୁ ମିଳିଛି, ଯାହାକୁ ମିଳେନି ଏ ଭାଗ୍ୟରେ ଏ ମଞ୍ଚ ତମକୁ ମିଳିଛି। ଜୟ ଶ୍ରୀ ଜଗନ୍ନାଥ, ଭଲରେ ଥାଅ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ପ୍ରଶାନ୍ତ ସାର୍ଙ୍କଠୁ ବୁଝିବା। ପ୍ରଶାନ୍ତ ସାର୍, କ'ଣ କହିବେ?
ମୁଁ ଆଉ କହିବି କ'ଣ? ସେ ଯେଉଁ ନିଲାମ କରିବା ପାଇଁ କ'ଣଟା ନିଲାମ କରିବ?
କାହ୍ନାଙ୍କ ବଇଁଶୀ, ରାଧାଙ୍କ ପାଉଁଜି।
ରାଧାଙ୍କ ପାଉଁଜି ନିଲାମ କଲେ କିଣିବା ଲୋକ ଜଣେ,
ଆଜ୍ଞା, ଠିକ କଥା।
କୃଷ୍ଣ।
ଆଉ କେହି କିଣିପାରିବେନି। କୃଷ୍ଣଙ୍କ ବଂଶୀ ନିଲାମ ହେଲେ କିଣିବା ଲୋକ ଜଣେ।
ରାଧାଜୀ।
ତେଣୁ ରାଧା କୃଷ୍ଣଙ୍କର କଥା ବସନ୍ତ ଦାସ ସାମଲଙ୍କର ଲେଖା ଯେଉଁଠି ଥାଏ, ଏମିତି ସୁନ୍ଦର ଲେଖା ସବୁ ଥାଏ, ବେଶୀ ଭାବ ଦେଇଥାନ୍ତି ସିଏ ହେଉଛନ୍ତି ନମିତା ଅଗ୍ରୱାଲ। ଆଉ ଏ ଗୀତ ସାରା ଓଡ଼ିଶାରେ ଗୋଟେ ଚହଳ ପକାଇଥିବା ଗୀତ। ତେଣୁ ଏ ଗୋଟେ ଯେଉଁ କଥା ରହିଛି ଗୀତ ଭିତରେ, ସେ ଲୋକଙ୍କ ପାଖରେ ଛୁଉଁଛି, କାହିଁକିନା ତା କଥା ଏକ ବହୁତ ବଢ଼ିଆ କଥା ସବୁ ରହିଛି। ଆଉ ତମେ ତାକୁ ସୁନ୍ଦର ଭାବରେ ନିଭେଇକିରି ଗାଇଛ, ସେ ରାଧା ପ୍ରେମରେ ଅଛ, ତେଣୁ ଗୀତଟା ସବୁଠୁ ଚାର ଚାନ୍ଦ ଲାଗିଯାଇଛି ଆଜି। ଆଉ ସବୁଠୁ ବେଶୀ ଖୁସି ତମେ ଗାଉଛ ଯାହାଙ୍କ ଆଗରେ ତାଙ୍କ ଗୀତ ସବୁ ଗାଉଛ, ନମିତାଙ୍କ ଆଗରେ ବସିକି ତାଙ୍କରି ଗୀତକୁ ଗାଉଛ, ଚେଷ୍ଟା କରୁଛ ଯେ ସେ ମୁଁ ବି ନମିତା ଅଗ୍ରୱାଲ ହେବି। ତେଣୁ ଏ ଭାଗ୍ୟ ତୁମକୁ ବି ଜୁଟୁ, ସମସ୍ତେ ଏମିତି ଚେଷ୍ଟା ପଥରେ ଚାଲ, ନିଶ୍ଚିତ ଭାବରେ ସେଇ ରାଧା ସେଇ କୃଷ୍ଣ ତୁମ କଥା ଶୁଣିବେ। ଆଉ ଓଡ଼ିଶା ସାରା ତୁମକୁ ଅଲରେଡ଼ି ଷ୍ଟାର କରିସାରିଲେଣି। ଯେଉଁଠି ମୁଁ ଥରେ କହିଥିଲି ଆଗରୁ, ଯେଉଁଠି ଥରେ ଦୁଇଥର ବି ଏଠି ଯାହାର ପ୍ରେଜେନ୍ସ ଆସିଯାଉଛି, ସେମାନେ ସଙ୍ଗୀତରେ ଗୋଟେ ଗୋଟେ ନାଁ କରିପାରୁଛନ୍ତି। ତେଣୁ ୟୁ ଆର୍ ଲକି। ଆଉ ଆଜିର ଗୀତ ବହୁତ ବଢ଼ିଆ ଥିଲା, ଭାବରେ ଥିଲା, ସେଇଥିପାଇଁ we are proud of you all. Thank you.
ବହୁତ ବହୁତ ଧନ୍ୟବାଦ sir.
Thank you so much Prashant sir, ବହୁତ ବହୁତ ଧନ୍ୟବାଦ। ଯାହାଙ୍କର ଅରିଜିନାଲ ଗାୟିକୀରେ ଏଇ ଗୀତ ରେକର୍ଡ ହେଇଥିଲା, ଯିଏ ଅରିଜିନାଲ କଣ୍ଠଶିଳ୍ପୀ ଆମ ସହିତ ଏଇଠି ଆମ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ନମିତା ଅଗ୍ରୱାଲ ମ୍ୟାମ୍। ମୁଁ ପଚାରିବି ଆପଣଙ୍କୁ କେମିତି ଲାଗିଲା ଏଇ ପରଫର୍ମାନ୍ସଟି?
ରାଧେ ରାଧେ।
ରାଧେ ରାଧେ ମ୍ୟାମ୍।
ରାଧାଙ୍କୁ ଭଲ ପାଇଲେ କୃଷ୍ଣ ମିଳିଯାଆନ୍ତି। ଦେଖିବ, ଯେଉଁମାନେ କୃଷ୍ଣଙ୍କ ଭକ୍ତ ସେମାନେ ରାଧାଙ୍କୁ ହିଁ ପୂଜା କରନ୍ତି, ଆଉ ତାଙ୍କୁ ପୂଜା କଲେ ସହଜରେ ପ୍ରଭୁ ମିଳିଯିବେ। ଏ ଯେଉଁ ଗୀତ ଯେଉଁ ତମ ନିଲାମ କରୁଛ, ମୋତେ ଦଉନ। ମୋତେ ଦୁଇଟା ଯାକ ଦରକାର, ମୋତେ ରାଧା ବି ଦରକାର, କୃଷ୍ଣ ବି ଦରକାର। ଦବ?
ଆଜ୍ଞା ମ୍ୟାମ୍।
ବଇଁଶୀ ଅଛି?
ଆଜ୍ଞା ମ୍ୟାମ୍।
ପାଉଁଜି ଅଛି?
ଆଜ୍ଞା ମ୍ୟାମ୍।
ଗଲାବେଳେ ଦେଇ ଦେଇକି ଯିବ।
ନେଲା ବାଲା ଧନ ସମ୍ପତ୍ତିରେ
ଦି ଜଣ ମୋର ବହୁତ ପ୍ରିୟ, ଦେଇଦେବ ହେଲା, ମୁଁ ତାକୁ ରଖିବି।
ଆଜ୍ଞା ମ୍ୟାମ୍।
ତମେ ନିଲାମ କରୁଛ ନା, କେହି ତ ବାହାରିବେନି ନେବା ପାଇଁ, ମୋତେ ହିଁ ଦେଇ ଦେଇକି ପଳେଇବ। ମୁଁ ତାକୁ ବହୁତ ସୁନ୍ଦରରେ ରଖିବି, ତାକୁ ହୃଦୟରେ ଲଗେଇକି ରଖିବି।
ଖାଲି ହେଲା କି ନିଆଁ ନେଲା ବାଲା।
ବାହାଘର ଖୋଜା ହେଲାଣି?
ସେ ବୁଝିଲାନି, ବୁଝିପାରିଲାନି କିମ୍ବା ବୁଝିକି ଅବୁଝା ଭଳିଆ ରହିଲା।
ଏବେ ବୁଝିଲ?
ମାନେ ହଠାତ୍ ଜାଣିପାରିଲିନି, ମୋତେ ଶୁଭିଲା ବାହାଘର ପୂଜା ମାନେ ଗୋଟେ କ'ଣ।
ନାଇଁ, ମୁଁ କହିଲି ବାହାଘର ପାଇଁ ମାମା ଆଉ ପାପା ଖୋଜା ଖୋଜି ଆରମ୍ଭ କଲେଣି ବର?
ନାଇଁ, ମୁଁ ବାହା ହେବିନି ମ୍ୟାମ୍।
ବାହା ହବନି ଆଉ କ'ଣ ହବ?
ନା।
ଦାସୀ ହବ ସବୁ ପ୍ରଭୁଙ୍କର।
ନା।
ବାହା ତ ଜୀବନରେ ହବାକୁ ହିଁ ପଡ଼ିବ। କେହି ଲୁଚି ନାହାନ୍ତି, କେହି ଲୁଚିଲେ ବି କେହି ବର୍ତ୍ତି ପାରିବେନି। ସଂସାର କରିକି ସଂସାର ଭିତରେ ଥାଇକି ଏସବୁ କର୍ମ କରିବାକୁ ପଡ଼ିବ। ବାହା ହେବିନି ବୋଲି କହିଲେ ହବନି।
ନନା ମାମାଙ୍କ ପାଖରେ ରହିବି।
ନନା ବୋଉଙ୍କ ପାଖରେ ରହିବ? ନନା ବୋଉକୁ ତ ମୁଁ ସବୁଦିନ ରଖିପାରିବି ମା, ଆମେ ପା ଝିଅ ପିଲା। ଝିଅ ଜନ୍ମ ପର ଘରକୁ ମା। ମୁଁ ବି ସେଇଥିରୁ ଗୋଟେ, ସବୁ ସେଇଥିରୁ ଗୋଟେ, ଗୀତା ବା ବି ସେଇଥିରୁ ଗୋଟେ। ଆମେ ବି ସବୁ ସେମିତି ଭାବୁଥିଲୁ ଆମ ବାପା ମା, ଆମେ କିନ୍ତୁ ମୁଁ କିନ୍ତୁ ଭାବୁନଥିଲି, ସତ କଥା କହିବି। ମୁଁ କହିଲି ମୁଁ ଆଗ ବାହା ହେଇଯିବି, ପାଠ ପଢ଼ାରୁ ଟିକେ ମୁକ୍ତି ମିଳିବ। କିନ୍ତୁ ମୁଁ ଜାଣିନଥିଲି ମୋତେ ମୋର ସେଇ ଟାଇମ୍ଟା ଭଲ ଥିଲା, ପାଠ ପଢ଼ା ଟାଇମ୍ଟା ମୋର ଭଲ ଥିଲା। ମୁଁ ଜାଣିନଥିଲି ଏମିତି ବାହା ହେଇକି ଗୋଟେ ସଂସାର ଭିତରେ ପଶିକି ଗୋଟେ ଜଞ୍ଜାଳ ଭିତରେ। ତଥାପି ଠିକ୍ ଅଛି।
ଜଞ୍ଜାଳ ଗୋଟେ ମଜା, ସିଏ ଗୋଟେ ମଜା।
ଆକ୍ଚୁଆଲି ସବୁ ଷ୍ଟେଜ୍ର ମଜା ନେବା କଥା। ଝିଅର ମଜା ନେବ, ବୋହୂର ମଜା ନେବ। ଜନ୍ମ ପାଇଛେ ନା, ମଣିଷ ଜନ୍ମ। ବହୁତ କଥା କହିଦେଲି। ଏଥର କିଛି ଫେଷ୍ଟିଭାଲ ହେଲେ ତମ ଗାଁକୁ ମୋତେ ଟିକେ ନେଇଯିବ, ଆଉ ଟିକେ ବୁଲେଇ ଦେବ ହେଲା।
ମ୍ୟାମ୍, ନିଶ୍ଚିତ। ଆଜ୍ଞା ମ୍ୟାମ୍।
ହଉ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ରାଧା ପାଉଁଜି ନେଲା ମହିଲା।
ଅନେକ ଅନେକ ଧନ୍ୟବାଦ ନମିତା ମ୍ୟାମ୍। ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି ବିଷ୍ଣୁ ଭାଇଙ୍କୁ, କେମିତି ଲାଗିଲା?
ଦେବସ୍ମିତା,
ଆଜ୍ଞା।
କହନ୍ତିନି ମ୍ୟାଡ଼ାମଙ୍କର ଗୋଟେ ଗୀତ ଥିଲା, ସୁନ୍ଦର ଗୀତ ଥିଲା, ମୁଁ ପୁରୀର ବୋହୂ। ତେଣୁ ତମେ ହେଲ ଶ୍ରୀକ୍ଷେତ୍ରର ଝିଅ, ମହାପ୍ରଭୁଙ୍କର ଝିଅ। ସେଥିପାଇଁ ଏତିକି କହିବି ଯେ ସେଇ ଯେଉଁ ଭକ୍ତି ବଡ଼ଦାଣ୍ଡରେ ତମେ ସବୁବେଳେ ରହିଲ, ମାନେ ଭାବ ଭକ୍ତିରେ ସବୁବେଳେ ମଜ୍ଜି ହେଇକି ରହିଲ, ସେଇଥିପାଇଁ ତୁମର ଭାବଧାରା ସବୁ ଏଇଆ। ରାଧାକୃଷ୍ଣ ଭକ୍ତରେ ତମେ ସବୁବେଳେ ସେଇ ଭକ୍ତିରେ ତମେ ନିଜକୁ ଭକ୍ତ ବୋଲି ଭାବି ଦେଇଛ, ସେଇଥିପାଇଁ ଏତେ ସୁନ୍ଦର ତମ କଣ୍ଠରୁ ବାହାରୁଛି ସଙ୍ଗୀତ। ଭାବରେ ହିଁ ଭକ୍ତି ଆସେ, ଭାବ ଆସିଲେ ହିଁ ଭକ୍ତି ଆସିବ। ଭକ୍ତିରେ ଥାଏ ଶକ୍ତି, ଆଉ ସେଥିରେ ଯାହା ବି ଗାଇବ ମିଠା ଲାଗିବ। ଭକ୍ତିରେ ତମେ ଯଦି ଦେଖିବ, ବହୁତ ସମୟରେ ଏମିତି ହୁଏ, ଆଉ ମୁଁ ମଞ୍ଚକୁ ଯାଇଥାଏ, ବିଭିନ୍ନ ପ୍ରକାର ମଞ୍ଚ, ବିଶେଷ କରି ଭଜନ ମଞ୍ଚ କଥା କହିବି, ଯେତେ ବଡ଼ ମାନେ ତମର ଗଳା ଇନଫେକ୍ସନ୍ ହେଇଥାଉ, ଗଳା ବସିଥାଉ, ଯାହା ଥାଉ, ଭଜନ ଗାଇବ ମାନେ ଗଳା ଫିଟିଯିବ ନାନୀ।
ହଁ, ସେଇଟା ଗୋଟେ ମୁଁ ବି ଫିଲ୍ କରିଛି, ସେଇଟା ଗୋଟେ ସ୍ପିରିଟ୍ କାମ କରେ। ତମେ ମଞ୍ଚକୁ ଯେତେବେଳେ ଚଢ଼ିବ, ମୁଁ ଗାଇପାରିବିନି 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 ହଉଥିବ, ମଞ୍ଚକୁ ଚଢ଼ିଲେ ସେ ସ୍ପିରିଟ୍ ଅଲଗା ହେଇଯିବ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଆଉ ସେଠି ଓହ୍ଲେଇଲା ପରେ ପୁଣି ତମର ଯାହା ଦେହ ଖରାପ ଥିବ ସେ ହେଇଯିବ। ଏଇଟା ମୁଁ ପରୀକ୍ଷିତ, ଏଇଟା ମୁଁ ପରୀକ୍ଷିତ ଆକ୍ଚୁଆଲି।
ତେଣୁ ସେ ଭାବ ତମ ଭିତରେ ସବୁବେଳେ ଥାଉ। ଆଉ ମ୍ୟାଡ଼ାମ୍ ତ କହିଲେ ବର ଖୋଜା ଚାଲିଛି ବୋଲି ଆମେ ଭୋଜିକି ଯିବା। ଆଉ
ଆରେ ଡାକିଲେ ହେଲା, ଭୁଲି ଆଉ କ'ଣ ମନେ।
ଏଠୁ ଗଲା ପରେ ଭୁଲିଯିବ ସବୁ।
ଏ ଦେବସ୍ମିତା ଆମକୁ ଡାକିବନି?
କୁଆଡ଼େ?
ବହୁତ ଖୁସି ଲାଗିଲା, ଆଉ ତମର ଗାୟିକି ଏତେ ଉଚ୍ଚ କୋଟିର, ବହୁତ ଖୁସି ଲାଗିଲା। ବହୁତ ବହୁତ ଆଶୀର୍ବାଦ ଭଗବାନଙ୍କର ତମ ଉପରେ ରହୁ, ତମେ ଏମିତି ସୁନ୍ଦର ଗାଇକି ଯାଅ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ଦେବସ୍ମିତା, ଏତେ ସୁନ୍ଦର ଗୀତ ଗାଇଲା ପରେ ବର୍ତ୍ତମାନ ତୁମ ଜାଗା ତୁମକୁ ଡାକୁଛି, ଅନୁରୋଧ କରୁଛି ନିଜ ଜାଗାରେ ଯାଇକି ବସିବ।
ଆଜ୍ଞା।
କି ନିଆଁ ନେଲା ବାଲା।
ତେବେ ଦର୍ଶକ ବନ୍ଧୁ, ରାଧା ପାଦ ଦର୍ଶନରେ ସମସ୍ତେ ନିହାତି ଭାବରେ ଝୁମୁଥିବେ, ମାନେ ଗୀତରେ ରାଧାପାଦ ଦର୍ଶନ ଏଇ ଯେଉଁ ଗୀତ ଥିଲା ନିହାତି ଭାବରେ ଆପଣ ସମସ୍ତେ ଝୁମିଥିବେ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କ ଗୀତ ଶୁଣିବା ଆଉ ଦେଖିବା ସିଏ କେଉଁ ଭାବରେ ଆମକୁ ଭିଜଉଛନ୍ତି। ଡାକିବା ଭୁବନେଶ୍ୱରରୁ ସାଇନା ଦାସ।
ବୃଷଭାନୁ ଯେ ମା ଗୋପର ଗୋଟିଏ ବୋହୂ। ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ସାରା ଜୀବନଟା ନିନ୍ଦାରେ କାଟିଲା ଯିଏ, ଆଉ କେତେ ଦିନ ବଞ୍ଚିବ ବା ଭଲା ସିଏ। ସ୍ୱାମୀ ଶାଶୁ ଦିନେ ଦେଲେ ନାହିଁ ତାକୁ ସୁଖ, ବୁଝିଲେନି କେହି ଦିନେ ହେଲେ ଗୋପ ଲୋକ। ମନ ଯଦି ସିଏ କହ୍ନେଇକୁ ଦେଲା, କହ୍ନେଇ ପାଖରେ ଥାଉ ଥାଉ, ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଗୋପରେ ଏମିତି ଅଛି କି ଗୋଟେ ନାରୀ, କାହ୍ନୁ ବାଟ ଚାହିଁ ରାତି ଦିଏ ନାହିଁ ସାରି। ପୂର୍ଣ୍ଣ ପୁରୁଷର ପରଶ ଟିକିଏ ପାଇଁ କୋଉ ଗୋପ ନାରୀ ଦେହକୁ ସଜେଇ ନାହିଁ। ରାଧାରାଣୀ ଏକା ପୁଣ୍ୟବତୀ ନାରୀ, ପୂର୍ଣ୍ଣ ପୁରୁଷକୁ ପାଉ ଥାଉ, ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଯାହା ହେଲେ ବି ସେ ବୃଷଭାନୁ ଯେ ମା ଗୋପର ଗୋଟିଏ ବୋହୂ।
ଅନେକ ଅନେକ ଧନ୍ୟବାଦ ସାଇନା। ସବୁଠୁ ବଡ଼ କଥା ହେଲା ଭଜନ ବି ବହୁତ ବଢ଼ିଆ ଗାଇଲ, କିନ୍ତୁ ତାଠୁ ଅଧିକା ସୁନ୍ଦର ତୁମେ ଆଜି ଦେଖାଯାଉଛ।
Thank you ଭାଇ।
ବଢ଼ିଆ ଆଟାୟାରରେ ଅଛ, ଆଉ ଏଇ ଯେଉଁ ଗୋଲାପ ଫୁଲ କିମ୍ବା ଯାହା ବି ଫୁଲ ଫୁଟିଛି ତୁମର ଜ୍ୟାକେଟ୍ରେ, ବହୁତ ବଢ଼ିଆ ଦେଖାଯାଉଛି ଜ୍ୟାକେଟ୍ଟା ଓଭରଅଲ୍।
Thank you ଭାଇ।
ଏବେ ଚାଲ ଅତିଥିମାନଙ୍କୁ ପଚାରିବା ତୁମ ପରଫର୍ମାନ୍ସ ତାଙ୍କୁ କେତେ ଭଲ ଲାଗିଲା, ନାଇଁ କି?
ଆଜ୍ଞା।
ପଚାରିବାକୁ ଚାହିଁବି ବିଷ୍ଣୁ ଭାଇ, କହିବେ କେମିତି ଲାଗିଲା?
ଆମ ମହାମିଳନ ପ୍ରୋଗ୍ରାମରେ ସିଧା ଟିଭିର ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ପରିକଳ୍ପନାରେ ଆମେ ଦୁଇଟି ସାଇନାଙ୍କୁ ପାଇଛୁ। ମୁଁ ବେଳେବେଳେ କନଫ୍ୟୁଜ୍ ହେଉଛି କିଏ ଏ କିଏ ବି। ନାନୀ, କାହାକୁ ଏ କିଏ ଏ କିଏ ବି?
ମଞ୍ଚରେ ଯିଏ ଠିଆ ହେଇଛନ୍ତି ସେ ଏ, ଏଇଠି ଯିଏ ବସିଛନ୍ତି ରାଧା ଆମର, ସେ ବି।
ରାଧା ବି। ଦୁଇ ଜଣଙ୍କର ଭଏସ୍ ମୋର ଅତି ପ୍ରିୟ ଆଉ ତମେ ବହୁତ ହି ଫେଭରେଟ୍ ମୋର।
Thank you sir.
ଆରେ ବାह!
ଥାଉ ରାଧା
ଆଜି ମ୍ୟାଡ଼ାମ୍ କ'ଣ ହେଇଛି, ସମସ୍ତେ ଭଲ ଗାଉଛନ୍ତି, ଏତେ ସୁନ୍ଦର ଗାଉଛନ୍ତି। ଆଜି ମୋତେ ଲାଗୁଛି ଏଇଟା ହେଉଛି ରାଧାକୃଷ୍ଣଙ୍କର
ଆଜି ରାଧାଙ୍କ ଦିନ,
କାହିଁକି ଜାଣିଛ ଏଇଠି
ରାଧାଙ୍କ ଦିନ,
ସେଇଥିପାଇଁ ସବୁ ରାଧା ଏକାଠି ହେଇଯାଇଛନ୍ତି।
ସେ ବୃଷଭାନୁ
କେତେ ସୁନ୍ଦର ଲେଖା ଦେଖୁନ, ଥାଉ ରାଧାଙ୍କୁ କଳଙ୍କ ଦିଅ ନା ଆଉ।
ଦିଅ ନା। ଛାତି ଗର୍ବରେ କୁଣ୍ଢେ ମୋଟ ହେଇଯାଉଛି ଯେ ତମେ ଏଇ ମଞ୍ଚର ପିଲା, ଏଇଠି ତମର ଜୀବନ ଆରମ୍ଭ ହେଇଛି, ଏଇ ମଞ୍ଚରେ ତମେ ଘରେ ଘରେ ପରିଚିତ ହଉଛ ଆଉ ଏତେ ସୁନ୍ଦର ଗାଉଛ।
Thank you sir. Thank you sir.
ଭଗବାନ କରନ୍ତୁ ଏମିତି ବହୁତ ସୁନ୍ଦର ଗାଅ, ଆଗକୁ ଯାଅ।
ଆଜ୍ଞା ସାର୍, ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ଗୀତା ଆପା,
ଜାଣିଛ ମୋତେ କେତେ ଗର୍ବ ଅନୁଭବ କରୁଛି ମୁଁ, ବହୁତ ମୋତେ ଗର୍ବ ଲାଗୁଛି। ତମେ ଆଜି ସେଇ ସାଇନା ମହାମିଳନ ମଞ୍ଚରେ ଆସିକି ଏତେ ସୁନ୍ଦର କମାଲ ଧମାଲ କରିବ, ମାନେ ମୁଁ ବିଶ୍ୱାସ କରିନଥିଲି। ଆଗକୁ ମଧ୍ୟ ତମେ ଆହୁରି କମାଲ ଧମାଲ କରିବ, କାହିଁକି ନା ଏଇ ମଞ୍ଚରେ ତ ସବୁବେଳେ ଭଗବାନ ଥାଆନ୍ତି, ଏବେ ରାଧା ଅଛନ୍ତି ଏଇଠି। ନହେଲେ ଯେତେ ଜଣ ଗାଇକି ଗଲେଣି ଏତେ ଭଲ ସମସ୍ତଙ୍କ ପରଫର୍ମାନ୍ସ ଏମିତି ହୁଅନ୍ତାନି। ବେଳେବେଳେ ସେମିତି ହେଇଯାଏ, ମାହୋଲଟା ନା ମାନେ ଭାବମୟ ହେଇଯାଏ ଏକଦମ, ମାନେ ତମ ଭିତରେ ସେ ପଶିଯାଆନ୍ତି ଆଉ ତମେ ଜାଣିପାରିବନି। ଏଇଟା ମୁଁ ବେଶୀ କହିଲି କି କମ୍ କହିଲି ମୁଁ ଜାଣିପାରୁନି, କିନ୍ତୁ ମୁଁ ତ ସେୟା ଫିଲ୍ କରେ, ମୋର ଅନୁଭବ ସେୟା। ମୁଁ ଯେତେବେଳେ ଗୋଟେ ଭଜନ ଗାଇବି ଯାଏ, ମୁଁ ଅନୁଭବ ସେୟା କରେ ଯେ ଭଗବାନ ଅଛନ୍ତି ମୋ ପାଖରେ କି ମା ଅଛନ୍ତି ମୋ ପାଖରେ, ତ ସେୟା ଲାଗୁଛି।
ଆଜ୍ଞା ମ୍ୟାମ୍।
ଆଜି ଯେତେ ଜଣ ଗାଇଲେଣି ତାଙ୍କୁ ଠାକୁର ହିଁ ସାହା ବା ମା ହିଁ ସାହା। ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ପ୍ରଶାନ୍ତ ସାର୍, ଆପଣ କହିବେ କେମିତି ଲାଗିଲା?
ତମ ଭକ୍ତି ଭଜନରେ ଏତେ ଭାବ କେଉଁଠୁ କେମିତି ଆଣିଲ ମୋତେ କହିବ। ମୁଁ ଜାଣିଛି ତମେ କହିପାରିବନି, ମୁଁ କିନ୍ତୁ କହିବି। ଏଇ ଯେଉଁ ଭଜନ ପରିବେଷଣ କଲାବେଳେ ତୁମର ଯେଉଁ ଏକାଗ୍ରତା, ଏଇ ଶିଷ୍ଟତା, ଗାଇବାର ଯେଉଁ ଷ୍ଟାଇଲ୍, ଏସବୁ ଆସିଛି କେଉଁଠୁ ଜାଣିଛ? ତମ ପଛରେ ତମର ତ ପରିଶ୍ରମ ରହିଛି, ତା ସହିତ ଗୁରୁମାଙ୍କର ବାକ୍ୟ ଛାଟ ଅଛି, କଥାର ଛାଟ ଯେଉଁଟା ତମକୁ ସଳଖିଛି, ତା ସହିତ ମାଆର ସ୍ନେହ ଯେଉଁଠି ପାଇଛ ନମିତାଙ୍କ ପାଖରୁ।
ଆଜ୍ଞା ସାର୍।
ତେଣୁ ଏସବୁ ବହୁତ କାମ କରେ ଗୋଟେ ଶିଳ୍ପୀକୁ ଗଢ଼ିବା ପାଇଁ।
ଆଜ୍ଞା ସାର୍।
ତେଣୁ ତମେ ଯାହା ବି ଇମ୍ପ୍ରୁଭ୍ କରିଛ, ତମ ପଛରେ ସମସ୍ତଙ୍କର ଆଶୀର୍ବାଦ ରହିଛି, ପ୍ଲସ୍ ତମ ବାପା ମାଆଙ୍କର ଆଶୀର୍ବାଦ ରହିଛି, ପ୍ଲସ୍ ସବୁଠୁ ବଡ଼ ତମର ନିରନ୍ତର ଚେଷ୍ଟା ଜାରି ରଖିଛ। ତେଣୁ ଏଇଥିପାଇଁ ଏତେ ସୁନ୍ଦର ଭାବରେ ଏ ଭାବଭକ୍ତିର କଥା କହିପାରିଲ। ରାଧାଙ୍କୁ କଳଙ୍କିନୀ ନ କରିବା ପାଇଁ ଏଇ ଯେଉଁ ବିନମ୍ରତା ତୁମ ପାଖରେ ଥିଲା, ନିଶ୍ଚିତ ଭାବରେ ତାଙ୍କ ଗୀତକୁ, ନମିତାଙ୍କର ଗୀତକୁ ତମେ ବହୁତ ଥର ଶୁଣିଛ, ମୁଁ ଏଇଥିରୁ ଜାଣିପାରୁଛି। କାହିଁକିନା ସେଇ ଭାବକୁ ଛୁଇଁବା ପାଇଁ ତମେ ଚେଷ୍ଟା କରିଛ, ସେଇଥିପାଇଁ ତମେ ମୁଁ ବି ନମିତା ଅଗ୍ରୱାଲ ହେବିର ପାଇଁ ଯୋଗ୍ୟ ବିବେଚିତ ହେଇଛ। ତେଣୁ ୱେୟାର ମାନେ ଅଲ୍ ମାନେ ସବୁ ପ୍ରକାର ଥିଲା ଗୀତରେ, ଯେଉଁଟାକି ହୃଦୟକୁ ଛୁଇଁଛି, ଆଉ ସାରା ଓଡ଼ିଶାର ଲୋକ ତମକୁ ପ୍ରଶଂସା କରିବେ, ଏଥିରେ ସନ୍ଦେହ ନାହିଁ। Thank you.
Thank you sir.
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍କୁ।
ରାଧେ ରାଧେ।
Radhe Radhe ma'am.
ତମର ଅଧକୁ ମୋର ଅଧେ। ଏ ଗୀତଟା ମୋର ଏତେ ପ୍ରିୟ ଗୀତ। କବି ସବୁବେଳେ ରାଧାଙ୍କୁ କଳଙ୍କିନୀ କାହିଁକି କହନ୍ତି ମୁଁ ବୁଝିପାରେନି। ଆମର ଯେତେ ଭଜନ ଅଛି, ଯେତେବେଳେ ରାଧାଙ୍କ କଥା ଆସେ ସମସ୍ତେ ତାଙ୍କୁ ଟାହି ଟାପରା କରିକି ଲେଖନ୍ତି। ସବୁବେଳେ କହିବେ ରାଧା ତାକୁ କୁହନ୍ତି ଅନେଇଲାଣି କାହ୍ନୁକୁ, କି କାହ୍ନୁକୁ କହିବେ କାହ୍ନୁ ସବୁବେଳେ ତା ପଛରେ ଦୌଡ଼ୁଛି। ତ ରାଧା ଗୋଟେ କେତେ ବଡ଼ ଘରର ବୋହୂ। ତ ଏଇ ଯେଉଁ ଲେଖା ଯେତେବେଳେ ହେଉଥିଲା ଗୀତ, କବି ପଞ୍ଚାନନ ନାୟକ ଲେଖିଛନ୍ତି, ମାନେ ସେ ଲେଖିଲା ବେଳେ ଯେଉଁ ଫାର୍ଷ୍ଟ ଲାଇନ୍ ଲେଖିଲେ ସେ, ଥାଉ ରାଧାଙ୍କୁ କଳଙ୍କ ଦିଅ ନା ଆଉ, ସେ ଗୋଟିଏ ଲାଇନ୍ରେ ମୁଁ ପୁରା ଫିଦା ହେଇଯାଇଥିଲି।
ଆଜ୍ଞା ମ୍ୟାମ୍।
ମୁଁ କହିଲି ତମେ କ'ଣ ଲେଖିଲ ଆଜି ଏ ଗୀତ ଲାଇନ୍ଟା, ଏ ଗୀତଟା ମୁଁ ହିଁ ଗାଇବି। ମାନେ ଏତେ ଭଲ ଲାଗିଥିଲା, ଏତେ ହୃଦୟ ସ୍ପର୍ଶ ମାନେ ସ୍ପର୍ଶୀ ହେଇଥିଲା। ମାନେ ତାପରେ ତାର ଯେଉଁ ସ୍ୱର ବି ଯିଏ କରିଥିଲେ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ, ସେ ବି ଏତେ ସୁନ୍ଦର ସ୍ୱର କରିଥିଲେ ତାର। ମାନେ ମୁଁ ଯେତେବେଳେ ବି ସେ ଗୀତ ଶୁଣେ, ଯେଉଁ ମୁହୂର୍ତ୍ତରେ ମୁଁ ସେ ଗୀତ ଶୁଣେ, ମୋ ଆଖିରୁ ଟୋପେ ଲୁହ ଆସିବ ହିଁ ଆସିବ।
ଆଜ୍ଞା ମ୍ୟାମ୍।
ଗୋପପୁରରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଏମିତି ଗୋଟିଏ ସ୍ତ୍ରୀ ନାହିଁ କି ଯିଏ ତାକୁ ଭଲ ନ ପାଉଥିଲେ। ତ ତମେ ରାଧାଙ୍କୁ କାହିଁକି କଳଙ୍କିନୀ କହୁଛ? ସବୁ ନାରୀ ଯେତେ ଗୋପୀ ଅଛନ୍ତି ତାଙ୍କୁ ତ କୁହ କଳଙ୍କିନୀ, କିଏ ତାଙ୍କୁ ଛାଡ଼ିକି ରହିଛି? ତାଙ୍କୁ ସମସ୍ତେ ଭଲ ପାଆନ୍ତି। ହ୍ୱାଇ ରାଧା? ରାଧା କାହିଁକି କଳଙ୍କିନୀ ହେବେ? ଗୀତଟା ମୋତେ ସେଇଥିପାଇଁ ବହୁତ ଭଲ ଲାଗେ। ଆଉ ତମେ ତ କ'ଣ ଗାଇଲ, ଗାଇବା କଥା ମୁଁ ଆଜି କିଛି ବି କହୁନି।
ଆଜ୍ଞା ମ୍ୟାମ୍।
ତମେ ସବୁ ଗୋଟେ ଗୋଟେ ଏକ ସେ ବଢ଼କର ଏକ, କାହାକୁ କମ୍ କାହାକୁ ବେଶୀ କିଛି କହିବାରେ କହିହେବନି। ମୁଁ ତ ଯାହାର ଶୁଣୁଛି ମୋତେ ହିଁ ଭଲ ଲାଗୁଛି, ବହୁତ ଭଲ ଲାଗିଲା।
ନାଇଁ, ଆଜିର ମାହୋଲ ସେୟା ହେଇଛି ଆକ୍ଚୁଆଲି।
ଆଜି ସବୁ ରାଧାମୟ ହେଇଯାଇଛି।
ସବୁ ଭିତରେ ଆମ ଭିତରେ ଗୋଟେ ଗୋଟେ ରାଧା ରହିଯାଇଛନ୍ତି। ରାଧା ହେଲେ ହିଁ ମାନେ ଭଗବାନଙ୍କୁ ହିଁ ପାଇବା। ତେଣୁ ତମ ଗାଁକୁ ମୋତେ ଡାକିବ,
ଆଜ୍ଞା ମ୍ୟାମ୍।
ମୋ ଅନୁରୋଧ ରହିଲା।
ଆଜ୍ଞା ମ୍ୟାମ୍।
ଗୁଆ ଦେଇକି ଡାକିବ।
ହଁ, ଠିକ୍ ଅଛି।
ତମ ବାହାଘର ହେଲେ ଗୁଆ ଦେବାକୁ ଆସିବ? ଆରେ ଯେତେବେଳେ ବାହାଘର ଠିକ୍ ହେଇଯିବ, ଆମର ତ ଗୁଆ ଦିଆ ହେଇକି ଡକାଯାଏ ନା, ଗୁଆ ଦିଆ ବନ୍ଧୁ।
ଆଜ୍ଞା।
ନାଇଁ, ସେ ହଁ କହିଲାଣି।
ଆମେ ଗୁଆ ଦିଆ ବନ୍ଧୁ ହେଲୁ, ଆଉ କ'ଣ ଅଛି।
ଆଜ୍ଞା ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ରାଧାକୁ କଳଙ୍କ।
ଦର୍ଶକ ବନ୍ଧୁ, ଏତେ ସାରା ଭଲ ଭଲ ସବୁ ଆଶୀର୍ବାଦ ମିଳିସାରିଲା ପରେ ଆମ ଅତିଥିମାନଙ୍କ ଠାରୁ ଚାଲନ୍ତୁ ସାଇନାଙ୍କୁ ଏଇଠୁ ବିଦା ଦେବା, ମାନେ ତାଙ୍କ ସିଟ୍ରେ ଯାଇକି ସେ ବର୍ତ୍ତମାନ ବସିବେ ଏବଂ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା। ସାଇନା।
ଆଜ୍ଞା।
ଦର୍ଶକ ବନ୍ଧୁ, ସଙ୍ଗୀତ ନୃତ୍ୟର ଏଇ ଉତ୍ସବ ଭିତରେ ଚାଲନ୍ତୁ ବର୍ତ୍ତମାନ ନେଇ ଆସିବା ଗୋଟେ ଚ୍ୟାଲେଞ୍ଜ, ମାନେ ଡମସରାଜ। ମ୍ୟୁଜିସିଆନ ମାନେ ଟ୍ୟୁନ୍ ଦେବେ, ଆମର କଣ୍ଠଶିଳ୍ପୀ ମାନେ ତାକୁ ଆଇଡେଣ୍ଟିଫାଏ କରିବେ ଏବଂ ଆମର ବିଶେଷ ଅତିଥିମାନଙ୍କର ଚୟନ ପ୍ରକ୍ରିୟାରେ ଯେଉଁ କଣ୍ଠଶିଳ୍ପୀକି ସେ ଦାୟିତ୍ୱ ମିଳିବ ସେ ସେଇ ଗୀତଟିକୁ ନିଖୁଣ ଭାବରେ ମୁଖୁଡ଼ା ପର୍ଯ୍ୟନ୍ତ ଗାଇବାର ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଚ୍ୟାଲେଞ୍ଜ ଏବଂ ମୁଁ ଅନୁରୋଧ କରିବି ଆମର ମ୍ୟୁଜିସିଆନ ଭାଇମାନଙ୍କୁ ଟ୍ୟୁନ୍ ବଜାଇବା ପାଇଁ।
ଆରେ ଏତେ ଜଣ ଗୋଟେ କୋରସ୍ କରିଦେବା ନା କ'ଣ ଗୀତଟାକୁ? 1 2 3 4 5 6 7 8। ଶ୍ରୁତି ଗାଅ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହେଲେ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ତେବେ ଦର୍ଶକ ବନ୍ଧୁ, ଗୀତ ତ ଗାଇସାରିଲେଣି କଣ୍ଠଶିଳ୍ପୀ ମାନେ ଶ୍ରୁତି, ପଚାରିବା ଆମର ଅତିଥିମାନଙ୍କୁ କ'ଣ ଲାଗିଲା, ଠିକ୍ ଗାଇଛନ୍ତି ନା ଭୁଲ ଗାଇଛନ୍ତି?
ଶ୍ରୁତି, ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟର ପ୍ଲେଇଂ ସହିତ ତୁମକୁ ଗୀତ ଗାଇବା ପାଇଁ କୁହାଯାଉଛି, ଚିହ୍ନିବା ପାଇଁ, ଗୀତର ମ୍ୟୁଜିକକୁ ଚିହ୍ନିବା ପାଇଁ, ଆମେ ସେଥିରେ ଜାଣିପାରିବୁ ଯେ ତୁମର କେତେ ଇନଭଲଭମେଣ୍ଟ ମ୍ୟୁଜିକ୍ ସହିତ ରହିଛି, ପ୍ଲସ୍ ଗୀତକୁ କେତେ ନିଖୁଣ ଭାବରେ ଗାଇପାରୁଛ।
ଆଜ୍ଞା ସାର୍।
କାହିଁକିନା ଆମେ ତୁମକୁ ସ୍ୱପ୍ନ ଦେଖୁଛୁ ଗୋଟେ ଡିଫରେଣ୍ଟ ଷ୍ଟେଜ୍ରେ, ଭର୍ସାଟାଲିଟି ଟେଷ୍ଟ କରାଯାଉଛି, ତେଣୁ ଆମେ ଜାଣିପାରୁଛୁ ଯେ ତୁମେ କେତେ ପ୍ରଖର ଭାବରେ ଗୀତକୁ ମନେ ରଖୁଛ ଆଉ ଗାଇପାରୁଛ। ସେଇଥିପାଇଁ ଏ ରାଉଣ୍ଡ ରହିଛି। ଆଣ୍ଡ you ଆର୍ ମାନେ ତୁମେ ଏଥିରେ ପାସ୍ କରିଯାଇଛ।
Thank you so much sir.
Thank you, thank you.
ଦର୍ଶକ ବନ୍ଧୁ, ଅଁଳା ନବମୀ, ଅଁଳା ନବମୀର ସେଇ ଯେଉଁ ପରିବେଶ ଏବଂ ସେଇ ପରିବେଶର ସବୁଠୁ ବଡ଼ କଥା ହେଲା ରାଧାଙ୍କ ବିଷୟରେ ଚର୍ଚ୍ଚା, ରାଧା ପାଦ ଦର୍ଶନ। ସମ୍ପୂର୍ଣ୍ଣ ଓଡ଼ିଶା, ଓଡ଼ିଶା ବାହାରର ଲୋକ ବି ଏଇ ଦିନଟିର ମହତ୍ତ୍ୱକୁ ଭରପୁର ଜାଣନ୍ତି। ତେବେ ଚାଲନ୍ତୁ, ଆମ ସହିତ ଯେତେବେଳେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଗାୟିକା, ସମସ୍ତ ଓଡ଼ିଶାର ପ୍ରିୟ ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କୁ ବା କେମିତି ଭୁଲିବା। ମୁଁ ଅନୁରୋଧ କରୁଛି ନମିତା ଅଗ୍ରୱାଲ ମ୍ୟାମ୍କୁ ଗୋଟିଏ ସୁନ୍ଦର ଭଜନ ସଙ୍ଗୀତ ଆପଣ ସମସ୍ତଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ।
ଦର୍ଶକ ବନ୍ଧୁ, କୃଷ୍ଣ ପ୍ରେମରେ ଏବଂ ରାଧା ପ୍ରେମରେ ଆମେମାନେ ସମସ୍ତେ ବିଦଗ୍ଧ, ଆମେମାନେ ସମସ୍ତେ ଝୁମୁଛନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା ଏବଂ ତାଙ୍କ ଗୀତରେ ଝୁମିବା ପାଇଁ ଚେଷ୍ଟା କରିବା। ଡାକିବାକୁ ଚାହିଁବି ମଧୁସ୍ମିତା ପରିଜା।
ବଢ଼ିଆ ମଧୁସ୍ମିତା। ତେବେ ଏଇ ଯେଉଁ ବିରହର ରସ ଆମ ଅତିଥିମାନଙ୍କୁ କେମିତି ଲାଗିଛି ପଚାରିବା।
Thank you.
ମୁଁ ପ୍ରଥମେ ପଚାରିବି ପ୍ରଶାନ୍ତ ସାର୍, ଆପଣଙ୍କୁ କେମିତି ଲାଗିଲା?
ମଧୁସ୍ମିତା ପରିଜା ଏମିତି ଗାଇଲେ ସାରା ଓଡ଼ିଶାରେ ପଡ଼ିବ ଖୋଜା।
Thank you sir.
କି ଭଏସ୍, ମାନେ ଷ୍ଟ୍ରେଟ୍ ନୋଟ୍ ଲାଗିବାରେ ଯେଉଁ ମିଠାସଟା ରହିଛି ଗୀତରେ, ବହୁତ ବଢ଼ିଆ ଲାଗିଲା ମୋତେ। Really I am impressed, ବହୁତ ଇମ୍ପ୍ରେସିଭ୍।
Thank you sir.
ତମେ ଏମିତି ଖାଲି ଗୀତକୁ ଟିକେ ଲଗାନ କରି ଆଉ ଟିକେ ଯଦି ଗାଇଯିବ, ଏବେ ତ ଆମେଚୁଅର ବୟସରେ ଅଛ, ଆଉ ଟିକେ ଖାଲି ଜୋସ୍ ଲାଗିଗଲେ ଗୀତରେ ଚାର ଚାନ୍ଦ ଲାଗିଯିବ। You will be a fantastic singer, ମାନେ ବୋଲ୍ଡ ସିଙ୍ଗର ରିଏଲି। ବହୁତ ବଢ଼ିଆ ଗାଉଛ, ଆଉ ମାହୋଲକୁ ଗୀତରେ ଯାହା ଦରକାର ଥିଲା ସେଇଟା ଠିକ୍ ଭାବରେ ଦେଇପାରିଲେ, that is a song.
Thank you, thank you sir.
ତେଣୁ ସେ ସଙ୍ଗକୁ ଠିକ୍ ଭାବରେ ଯଥାର୍ଥତା ଦେଇଛ, ଜଷ୍ଟିସ୍ ଦେଇଛ, ତେଣୁ I am really happy, ବହୁତ ଭଲ ଲାଗିଲା ମୋତେ।
Thank you sir.
Thank you.
ବର୍ତ୍ତମାନ ପଚାରିବି ନମିତା ମ୍ୟାଡ଼ାମକୁ କେମିତି ଲାଗିଲା?
ମଧୁସ୍ମିତା,
ଆଜ୍ଞା ମ୍ୟାମ୍।
ଏ ଯେଉଁ ଗୀତଟା ଗାଇଲ, ଏଇଟା କାହାର ମ୍ୟୁଜିକ୍ ଜାଣିଛ? ଏ ଗୀତର କିଏ ମ୍ୟୁଜିକ୍ ଦେଇଛନ୍ତି?
ପ୍ରେମାନନ୍ଦ ସାର୍.
ମାନେ ଯାହାର ଗୀତ ତମେ ଯେତେବେଳେ ବି ଶୁଣିବ ତମର ଆଖିରୁ ଟିକେ ଲୁହ ଆସିଯିବ। ଆଉ ତାଙ୍କ ଗୀତ ଏତେ, ତାଙ୍କର ଯେଉଁ ଗୋଟେ ମିଠା ମିଠା ଗୀତ ସେ ତିଆରି କରନ୍ତି, ଭାରି ରୋମାଣ୍ଟିକ୍, ମାନେ ଏତେ ରୋମାଣ୍ଟିକ୍, ମାନେ ଭଜନରେ ବି ରୋମାଣ୍ଟିକ୍ ଟଚ୍ ଟିକେ ରହେ, ଏତେ ସୁନ୍ଦର ନିର୍ଦ୍ଦେଶନା ସେ ଦିଅନ୍ତି। ମୋର ଆଉ ଗୋଟେ ବି ଗୀତ ଥିଲା ବଇଁଶୀ ଉପରେ, ବଇଁଶୀ ଉପରେ କେତେଟା ଗାଇଛି, କିନ୍ତୁ ଆଉ ଗୋଟେ ମୋର ଏମିତି ମନେ ପଡ଼ୁଛି, ମୁଁ ତା ଦେହରେ ଗାଇଥିଲି ବଇଁଶୀ ମୋ ସଉତୁଣୀ। ମୋତେ ବଂଶୀକୁ ଦେଖିଲେ ଟିକେ ଈର୍ଷା ହୁଏ, କାହିଁକିନା ସେ ସବୁବେଳେ ପ୍ରଭୁ ତାକୁ ତାଙ୍କ ଅଧରରେ ଲଗେଇକି ରଖନ୍ତି। ତେଣୁ ମୁଁ ଟିକେ ବଂଶୀକୁ ଟିକେ ଈର୍ଷା କରେ, କାହିଁକିନା ମୁଁ ଚାହେଁନି ବଂଶୀ ତାଙ୍କ ଅଧରରେ ରହୁ, ମୁଁ ତାଙ୍କ ଅଧର ପାଖରେ ଟିକେ ଥାଏ, ମୋତେ ସେ ତାଙ୍କ ଅଧରରେ ଟିକେ ଏମିତି ସ୍ନେହ ଦିଅନ୍ତୁ, ମୁଁ ଏଇଟା ଚାହେଁ। ତେଣୁ ଏଇଟା ଆମର ଭକ୍ତିର ଗୋଟେ ପରାକାଷ୍ଠା, ଏଇଟା ଆମ ନିଜ ନିଜର ଗୋଟେ ଭାବନା। ଏ ଗୀତରେ ବି ସେମିତି କବି ଲେଖିଛନ୍ତି, ତୁ ସେ ବଂଶୀକୁ ଆଉ ବଜାନା, ତୋର ସେ ଯେଉଁ ବଂଶୀର ସ୍ୱର ନା ବହୁତ କଷ୍ଟ ଦେଉଛି, ମୁଁ ଆଉ ସେ ବଂଶୀ ସ୍ୱର ଶୁଣିକି ରହିପାରୁନି, ମୁଁ ବାଧ୍ୟ ହେଇକି ପାଗଳିଙ୍କ ପରି ଦୌଡ଼ିକି ଯାଇକି ମାନେ ତୋ ପାଖକୁ ଯିବାକୁ ପଡ଼ୁଛି। ତ ଏ ଗୀତରେ ଏତେ ଗୋଟେ ଯେଉଁ ଗୋଟେ ସ୍ନେହ ଭାବ, ଗୋଟେ ଭକ୍ତି ଭାବ, ସେଇଟା ହିଁ ମୋତେ ବହୁତ ହି ଭଲ ଲାଗେ। ଆଉ ତାର ଯେଉଁ ମ୍ୟୁଜିକ୍ଟା ବି ମୋର ବହୁତ ହୃଦୟ ମାନେ ଛୁଏଁ। ଆଉ ତମେ ବି ଆଜି ବହୁତ ଭଲ ଗାଇଲ, ତମର ଗଳାର ଗୋଟେ ଅଲଗା ଟିମ୍ବର ଅଛି, ବହୁତ ମିଠା, ଆଉ ତମକୁ ପୁରା ସୁଟ୍ କଲା ସେ ଗୀତଟି, ବହୁତ ଭଲ ଲାଗିଲା।
Thank you ma'am.
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଅନୁରୋଧ ଜଣେଇବି ବିଷ୍ଣୁ ଭାଇଙ୍କୁ।
ମଧୁସ୍ମିତା,
ଆଜ୍ଞା ସାର୍।
ଅଲେଖ ସାର୍ଙ୍କର ସୁନ୍ଦର ଲେଖା, ପ୍ରେମାନନ୍ଦ ସାର୍ଙ୍କର ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର କମ୍ପୋଜିସନ୍ ଭାଗ୍ୟରେ ଥିଲେ ମିଳେ। ମ୍ୟାଡ଼ାମ୍ ତ ଗାଇଛନ୍ତି, ମ୍ୟାଡ଼ାମ୍ ତ ମାନେ ବହୁତ ହି ଭାଗ୍ୟବାନ, କାହିଁକିନା ମହାପ୍ରଭୁଙ୍କ ଗୀତ ଗାଇବା, ତାକୁ ନିଭେଇବା ଏତେ ସହଜ କଥା ନୁହେଁ। ତେଣୁ ଭଗବାନଙ୍କ ଆଶୀର୍ବାଦ ନମିତା ମ୍ୟାମ୍ଙ୍କ କଣ୍ଠରେ ଅଛି, ମା ଶାରଳା ବିଜେ କରିଛନ୍ତି ତାଙ୍କ କଣ୍ଠରେ, ସେଥିପାଇଁ ଏତେ ସୁନ୍ଦର ଗାଇଛନ୍ତି। ଆଉ ମଧୁସ୍ମିତା, ତମେ ଉଠେଇବା ପାଇଁ ଚେଷ୍ଟା କରିଛ ଆଉ ଭଲ ଗାଇଛ, ଆହୁରି ବଢ଼ିଆ ଗାଇବ ଆଗକୁ, ଏମିତି ପ୍ରୟାସ ଜାରି ରହୁ।
Thank you sir.
ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ଗୀତା ଆପା, ଆପଣଙ୍କୁ ପଚାରିବି ଏବେ।
ମଧୁସ୍ମିତା, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
ଆଜ୍ଞା ମ୍ୟାମ୍। ମୋର +3 ଥାର୍ଡ଼ ଇୟର୍।
ଜମା ଜଣାପଡ଼ୁନ। ମୁଁ ଗୋଟେ କଥା ପଚାରିବି, ଏ ଯେଉଁ ଆମର ମୁଁ ବି ନମିତା ଅଗ୍ରୱାଲ ହେବି 2025ରେ ଯେଉଁ ମହାମିଳନ ହେଉଛି, ତମର ଅନୁଭବ କ'ଣ?
ଆଜ୍ଞା ମ୍ୟାମ୍।
ତମକୁ କେମିତି ଲାଗୁଛି ଏଠି ଆସିକିରି?
ମୋତେ ତ ବହୁତ ଭଲ ଲାଗୁଛି ମ୍ୟାମ୍। ମୁଁ ଭାବି ବି ନଥିଲି ଏଇଠିକି ଆସିପାରିବି ବୋଲି। ମୁଁ ସବୁବେଳେ ଦେଖେ ଆଉ ଭାବେ କି ହଁ, ପିଲାମାନେ କେତେ ବହୁତ ଭଲ ଗାଉଛନ୍ତି, ଟିପ୍ସ ବି ତାଙ୍କୁ କେତେ ଭଲ ମିଳୁଛି। ମୁଁ ବି ଭାବେ କି ହଁ, ମୁଁ ବି ସେମିତି ଗାଆନ୍ତି ଆଉ ଯାଆନ୍ତି। ଆଉ thanks to Siddharth TV, thanks to ma'am, କି ତାଙ୍କ ପାଇଁ ହିଁ ମୁଁ ଆଜି ଏଇ ମଞ୍ଚରେ ଠିଆ ହେଇଛି। ମୋତେ ବହୁତ ଭଲ ଲାଗୁଛି।
ବହୁତ ବଡ଼ କଥା କହିଲ, ଯାହା ହଉ ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା, ରାଧାପାଦ ଦର୍ଶନ କେବେ କରିଛ?
ନାଇଁ ମ୍ୟାମ୍।
କେବେ ସୁଯୋଗ ପାଇଲେ କରିବ, ଭାଗ୍ୟରେ ମିଳେନି। ମୁଁ ସମସ୍ତଙ୍କୁ ପିଲାମାନଙ୍କୁ ସେଇଥିପାଇଁ କହୁଛି, ରାଧାପାଦ ଦର୍ଶନ କଲା ପରେ କ'ଣ ଅନୁଭବ କଲ ମୋତେ ଫୋନରେ ଜଣେଇବ।
ଆଜ୍ଞା।
All the very best.
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ମଧୁସ୍ମିତା, ଏତେ ସୁନ୍ଦର ସୁନ୍ଦର ଆଶୀର୍ବାଦ। ମୁଁ ତୁମକୁ ଅନୁରୋଧ କରିବି, ବର୍ତ୍ତମାନ ତୁମେ ତୁମ ନିଜ ଜାଗାରେ ଯାଇକି ବସିପାରିବ।
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ସୁମଧୁର ସଙ୍ଗୀତ, ଥଟା ମଜା, ଏଇ ଆସର ଭିତରେ ଆମମାନଙ୍କର ମନ ହେଉନାହିଁ ଆପଣଙ୍କଠୁ ବିଦାୟ ନେବା ପାଇଁ, କିନ୍ତୁ କ'ଣ କରିବା, ବିଦାୟ ନେବାକୁ ପଡ଼ିବ। କିନ୍ତୁ କଥା ଦେଇଯାଉଛି, ପୁନର୍ବାର ଦେଖାହେବା। ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ଆମ ସହିତ ଥାଉ। ରହିଲି, ଜୟ ଜଗନ୍ନାଥ, ନମସ୍କାର।